The products pricing is as low as 49. Chicken, I mean, appam ଆଉ ଭେଜ୍ର କମ୍ବିନେସନଟା ଆରମ୍ଭ ହେଉଛି 49 ରୁ। Then there is chicken stew, appam, ଦୁଇ ପିସ୍ ଅପମ୍ ସହିତ ଚିକେନ୍ ଷ୍ଟିଉ ମିଳୁଛି 59ରେ। ଆଣ୍ଡ ଦେନ୍ ଆଡିସନ୍ସ ବି ଅଛି। ଆପଣ ଘି ପୋଡ଼ି ଅପମ୍ ନେଇପାରିବେ, ବଟର ଗାର୍ଲିକ୍ ଅପମ୍ ନେଇପାରିବେ। ତ ସେଇ ହିସାବରେ ତାର ଆଡିସନ୍ସ ଅଛି। ଟାଇମିଂ ହେଲା ସବୁଦିନ ସନ୍ଧ୍ୟା 5ଟାରୁ 9:30 ଯାଏଁ। ଆସନ୍ତୁ, ନିଜ ସାଙ୍ଗମାନଙ୍କୁ ନେଇକି ଆସନ୍ତୁ ଆଉ ଗୋଟେ ନୂଆ ଜିନିଷକୁ ଟ୍ରାଏ କରିକି ତାକୁ ପ୍ରଶ୍ରୟ ଦିଅନ୍ତୁ।
ସାଉଥ ଇଣ୍ଡିଆନ୍ ଫୁଡ କହିଲେ ଆମେ ନର୍ମାଲିରେ ଦୋସା, ବରା, ଇଡ଼ଲି ଏସବୁକୁ ଜାଣିଥାଉ। କିନ୍ତୁ ଆପଣ ଜାଣନ୍ତି କି ବର୍ତ୍ତମାନ ଭୁବନେଶ୍ୱର ଓଲ୍ଡ ଟାଉନରେ ଏମିତି ଗୋଟେ ସପ୍ ଆସିଯାଇଛି, ଯିଏ ଆପଣଙ୍କ ପାଇଁ ନେଇ ଆସିଛି କେରଲା ସ୍ପେଶାଲ ଅପମ୍ ଆଉ ଷ୍ଟିଉ। ଆଜ୍ଞା ହଁ, ମାତ୍ର 49 ଆଉ 59 ଟଙ୍କାରେ ଆପଣ ପାଇପାରିବେ ବହୁତ ଟେଷ୍ଟି, ବହୁତ ହେଲ୍ଦି ଏଇ କେରଲା ଫୁଡ, that is ଅପମ୍ and ଷ୍ଟିଉ। ଆଜ୍ଞା, ଦୋକାନଟିର ନାଁ ମଧ୍ୟ ରହିଛି ଅପମ୍ ଏବଂ ଏହା ରହିଛି ଓଲ୍ଡ ଟାଉନରେ।
ମୁଁ ଗୋଟେ ଫୁଡ଼୍ ବ୍ଲଗର୍ ଆଉ ମୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, 2000 ସବସ୍କ୍ରାଇବର୍ସ ଉପରେ। ତ ରିସେଣ୍ଟଲି ମୁଁ ମିନ୍ସ ରିଲ୍ ଦେଖିକି ଆସିଥିଲି ଇନଷ୍ଟାଗ୍ରାମରୁ କି ମିନ୍ସ ଅପମ୍ ସେଣ୍ଟ୍ରାଲ ଗୋଟେ ମାନେ ନୂଆ ଖୋଲିଛି ଦୋକାନଟା। ଆଉ ମାନେ କ'ଣ ସେ ମାନେ ଭୁବନେଶ୍ୱରରେ କରେଣ୍ଟଲି କେଉଁଠି ମାନେ ଲାଇକ୍ କେରଲା ଷ୍ଟାଇଲ୍ର ଏମିତି କିଛି ଫୁଡ଼୍ ଏମିତି କିଛି ନାହିଁ। ତ ଗୋଟେ ନୂଆ କନସେପ୍ଟ ଗୋଟେ ଦେଖିବାକୁ ମିଳିଲା। ତ ଚିକେନ୍ ଷ୍ଟ୍ୟୁ ଆଉ ଏମିତି ଭେଜ୍ର ବି କିଛି କିଛି ଅଛି ଆଇଟମ୍ସ। ତ ଏଇଟା ଗୋଟେ ପୁରା ହୋଲି ନ୍ୟୁ କନସେପ୍ଟ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମିନ୍ସ ଟ୍ରାଏ କରିବାକୁ ଆସିଛି ଆଉ ବହୁତ ଭଲ ଥିଲା ମୋ ହିସାବରେ। ମିନ୍ସ ଆପଣ ସିଓର ଆସି ଟ୍ରାଏ କରିପାରିବେ ଆଉ ଆଫୋର୍ଡେବଲ୍ ବି, ଏମିତି କିଛି ନାହିଁ କି ବହୁତ କଷ୍ଟଲି ଅଛି, ସେମିତି କିଛି ନାହିଁ, ଆଫୋର୍ଡେବଲ୍। ଆପଣ ସିଓର ଆସି ଟ୍ରାଏ କରିବେ।
ଅପମଟା ଆକ୍ଚୁଆଲି ଆମର ଚାଉଳ ଆଉ ନଡ଼ିଆରୁ ବନୁଛି। ଚାଉଳ ନଡ଼ିଆକୁ ବଟା ହେଇକି ସେଇଟା ତାପରେ ବଟା ହେଇ ଆସିଲା ପରେ ଇଷ୍ଟ ମିଶା ହେଉଛି, ତାକୁ ଫର୍ମେଣ୍ଟେସନ୍ ହେବା ପାଇଁ ରଖା ହେଇଯାଉଛି। ପୁରା ସକାଳୁ ବଟା ହେଇକି ଆସିଲେ ସନ୍ଧ୍ୟାକୁ ଷ୍ଟାର୍ଟ ହେଉଛି ଆଉ।
ମ୍ୟାମ୍, ଓଡ଼ିଶାରେ ଯେଉଁଟା ଆମର ପିଠା ରହୁଛି ଆଉ ଅପମ୍ ଦୁଇଟା ଭିତରେ ସିମିଲାରିଟିଜ୍ ରହୁଛି କି?
ହଁ, ପ୍ରାୟ ସିମିଲାରିଟି ରହୁଛି, କିନ୍ତୁ ଇଷ୍ଟ ଫିଷ୍ଟ ଆମର ଏଇଠି ଯାହା ବି ଯେଉଁ ଚିତଉ କହୁଛନ୍ତି ତା ସହିତ ସିମିଲାର ବୋଲି କହୁଛନ୍ତି। ସିମିଲାର ତ ଠିକ୍ ଅଛି, ଖାଲି ଚାଉଳ ଆଉ ନଡ଼ିଆ ବୋଲି ସିମିଲାର ବୋଲି କହୁଛନ୍ତି, କିନ୍ତୁ ସେଥିରେ ଇଷ୍ଟ ଫିଷ୍ଟ ମିଶା ହେଉନି କି ଚିତଉ ପାଇଁ ବୋଲି ଫର୍ମେଣ୍ଟେସନ୍ କରିବା ଦରକାର ନାହିଁ। ଏଇଟାରେ ଟିକେ ଫର୍ମେଣ୍ଟେସନ୍ ଦରକାର ହେଉଛି ଆଉ।
ଆଜ୍ଞା ମ୍ୟାମ୍, ଷ୍ଟିଉଟି କ'ଣ ରହିଛି ଆକ୍ଚୁଆଲି?
ଷ୍ଟିଉଟା ଆମର ପୁରା ବନୁଛି, ବହୁତ କମ୍ ତେଲ ମସଲାରେ ବନୁଛି ଆଉ କୋକୋନଟ୍ ମିଲ୍କରେ ମେନ୍ ବନୁଛି। ମିଲ୍କ କୋକୋନଟ୍କୁ ତାକୁ ମାନେ କୋରା ହେଇକି ତାପରେ ତାର ଗ୍ରାଇଣ୍ଡିଙ୍ଗ କରାହେଇକି ତା ମିଲ୍କ ବାହାର କରାହେଇକି ତାପରେ ନର୍ମାଲ୍ ଆମର ପିଆଜ ରସୁଣ ଏସବୁ ଦେଇକି ତାର କୋକୋନଟ୍ ମିଲ୍କରେ ମେନ୍ ତାକୁ ସିଝା ହେଉଛି। ଆଉ ଭେଜ୍ରେ ଭେଜିଟେବୁଲ୍ସ ରହୁଛି ଆଉ ଚିକେନରେ ଚିକେନ୍ସ ରହୁଛି ଆଉ।
ଆଜ୍ଞା ମ୍ୟାମ୍, ଏଇ ଯେଉଁ ବନଉଛନ୍ତି ଆପଣ ଓଡ଼ିଶା ଷ୍ଟାଇଲରୁ ଟିକେ ଡିଫରେଣ୍ଟ।
ଡିଫରେଣ୍ଟ ତ ନିହାତି ବହୁତ ଡିଫରେଣ୍ଟ ରହୁଛି।
ଆଜ୍ଞା, ଆଉ ମ୍ୟାମ୍, ଆପଣ ତ ନିଜେ ବନଉଛନ୍ତି, କହିପାରିବେ ଏଇଟା ହେଲ୍ଦି କି ଅନହେଲ୍ଦି ଫୁଡ୍ ମାନେ?
ହେଲ୍ଦି ତ ବହୁତ, କିଛି ବି ମାନେ ସେମିତି କିଛି ମାନେ ମସଲା ଫସଲା ବେଶୀ କିଛି ୟୁଜ୍ ନାହିଁ, ବହୁତ କମ୍ ତେଲରେ ହିଁ ବନୁଛି। ଆଉ ତ କହିଲି କୋକୋନଟ୍ ମିଲ୍କରେ ହିଁ ସେଗୁଡ଼ାକ ମେନଲି ବନୁଛି ଆଉ।
ଲୋକଙ୍କୁ କେତେ ପସନ୍ଦ ଆସୁଛି ମ୍ୟାମ୍?
ବହୁତ ପସନ୍ଦ କରୁଛନ୍ତି ସମସ୍ତେ। ଏତେ କମ୍ ପ୍ରାଇସ୍, ବହୁତ ଟେଷ୍ଟି ଆଉ ବହୁତ ବହୁତ ଲୋକ ବି ଆସୁଛନ୍ତି ସେଥିପାଇଁ। ବହୁତ ଦୂର ଦୂରରୁ ବି ଆସୁଛନ୍ତି, ସେଇ ପଟିଆ ପାହାଳ ଏସବୁରୁ ବି ଆସୁଛନ୍ତି ବହୁତ ଲୋକ।
ଆକ୍ଚୁଆଲି ସାଉଥ୍ କହିଲେ ତ ବହୁତ ଜେନେରାଲାଇଜ୍ ହେଇଯାଉଛି। ଏଇଟା ପର୍ଟିକୁଲାରଲି କେରଳାର ଖାଦ୍ୟ। କେରଳାର ଗୋଟେ ବହୁତ ହି ଟ୍ରେଡ଼ିସନାଲ୍ ଆଉ ଫେମସ୍ ବ୍ରେକଫାଷ୍ଟ ଆଇଟମ୍ ହେଲା ଅପମ୍ ଆଉ ଷ୍ଟିଉ। ତ ମୁଁ ହାଇଦ୍ରାବାଦରେ ପଢ଼ୁଥିଲି, ସେଇଠି ମୋର ବହୁତ କେରଳାରୁ ସାଙ୍ଗ ହେଲେ ଆଉ ସେମାନେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ କେରଳାର କ୍ୱିଜିନ୍ ସେଠୁ, ଆଉ ମୋତେ ବହୁତ ଭଲ ଲାଗିଥିଲା ଅପମ୍। ତ ମୁଁ ଭାବିଲି ଯେ ଏଇଠି ଓଡ଼ିଶାରେ ସାଉଥ୍ କହିଲେ, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ କହିଲେ ଆମେ ଖାଲି ଦୋସା ଇଡ଼ଲିରେ ସୀମିତ ରହିଯାଉଛୁ। ତ ଅପମ୍ ଗୋଟେ ନୂଆ ଜିନିଷ, ହେଲ୍ଦି ବି ଆଉ ଟେଷ୍ଟି ବି ବହୁତ। ତ ସେଇଥିପାଇଁ ମୁଁ ଭାବିଲି ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିକି ଦେଖିବା ଆମ ପବ୍ଲିକ୍ କେମିତି ତାକୁ ଗ୍ରହଣ କରୁଛି କି ନାହିଁ। ବଟ୍ ଲକିଲି ବହୁତ ଭଲରେ ଗ୍ରହଣ କରିଛନ୍ତି ଆଉ ବହୁତ ବହୁତ ପ୍ରଶଂସା ବି ମିଳୁଛି। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଫୁଡ଼୍ ଗୋଟେ ସଦାବେଳେ ହିଁ ବହୁତ ବଡ଼ ପ୍ୟାସନ୍ ରହିଛି ମୋର। ମୁଁ ଖାଦ୍ୟ ଖାଇବା ବି ପସନ୍ଦ କରେ, ବନେଇବା ବି, ଆଉ ଇଭେନ୍ ତା ଉପରେ ଟିକେ ରିସର୍ଚ୍ଚ ବି କରେ। ମୁଁ ଆଉ ଟିକେ ଗୋଟେ ଷ୍ଟେପ୍ ଆଗକୁ ବି ଯିବା ପସନ୍ଦ କରେ। ତ ବିଜନେସ୍ ଲାଇନ୍ରେ ଆସିବାର ଟିକେ ଇଚ୍ଛା ଥିଲା। ମୁଁ ଜେନେରାଲି ଆଜ୍ ଅ ପର୍ସନ୍ ମୁଁ ବହୁତ କ୍ରିଏଟିଭ୍ ଆଉ ମୋତେ ଜିନିଷ ସ୍କ୍ରାଚ୍ରୁ ବନେଇବା ବହୁତ ପସନ୍ଦ। ତ ସେଇଥିପାଇଁ I thought କି ଏଇଟା ଗୋଟେ ସ୍ପଟ୍ ଯେଉଁଠି ମୋର ସବୁ ଇଣ୍ଟରାକ୍ଟ, ସବୁ ଇଣ୍ଟରେଷ୍ଟ ଇଣ୍ଟରାକ୍ଟ କରୁଛି, ଇଣ୍ଟରସେକ୍ଟ କରୁଛି। ତ ସେଇଥିପାଇଁ ଭାବିଲି ଏଇଟା ଟ୍ରାଏ କରିବା କଥା। ଏଇଟା ତ ଏବେ ହିଁ ଓପେନ୍ ହେଇଛି 5th ଜାନ୍ରେ, ଏଇ ବର୍ଷ ହିଁ। I think last ୟେଷ୍ଟରଡେ, ଖାଲି ଦୁଇ ସପ୍ତାହର ହେଇଛି।
We are very young. ଆମେ ପୁରା ଏକ୍ସଟେନ୍ସିଭଲି କଷ୍ଟମର ଫିଡବ୍ୟାକ୍ ନେଉଛୁ, ଯେହେତୁ ଏଇଟା ଗୋଟେ ନୂଆ ପ୍ରଡକ୍ଟ। ଆଉ ଇଟ୍ ହ୍ୟାଜ୍ ବିନ୍, ମାନେ I am not even lying, you can see ଆମର ସବୁ କଷ୍ଟମର ଫିଡବ୍ୟାକ୍ ଫର୍ମ ଦେଖିପାରିବେ। ଫୁଡ଼ର ଟେଷ୍ଟ ଗୁଡ୍ ତଳକୁ ସେମାନେ ରେଟ୍ ହିଁ କରୁନାହାନ୍ତି। It's either good, mostly it's excellent. ତ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସବୁଦିନ ସନ୍ଧ୍ୟା 5ଟାରୁ 9:30 ଯାଏଁ ଆସନ୍ତୁ, ନିଜ ସାଙ୍ଗମାନଙ୍କୁ ନେଇକି ଆସନ୍ତୁ ଆଉ ଗୋଟେ ନୂଆ ଜିନିଷକୁ ଟ୍ରାଏ କରିକି ତାକୁ ପ୍ରଶ୍ରୟ ଦିଅନ୍ତୁ। ଆମେ actually we are looking to grow as a team, ତ ଆମେ ଆକ୍ଟିଭଲି ହାୟର ବି କରୁଛୁ, ତ ଆମକୁ ରିଚ୍ ଆଉଟ୍ କରନ୍ତୁ। And yeah, we are looking forward to it. The product's pricing is as low as 49. Chicken, I mean ଅପମ୍ ଆଉ ଭେଜ୍ର କମ୍ବିନେସନଟା ଆରମ୍ଭ ହେଉଛି 49 ରୁ। Then there is chicken stew, ଅପମ୍ ଦୁଇ ପିସ୍ ଅପମ୍ ସହିତ ଚିକେନ୍ ଷ୍ଟିଉ ମିଳୁଛି 59 ରେ। ଆଣ୍ଡ ଦେନ୍ ଆଡିସନ୍ସ ବି ଅଛି, ଆପଣ ଘି ପୋଡ଼ି ଅପମ୍ ନେଇପାରିବେ, ବଟର ଗାର୍ଲିକ୍ ଅପମ୍ ନେଇପାରିବେ, ତ ସେଇ ହିସାବରେ ତାର ଆଡିସନ୍ସ ଅଛି। ପ୍ୟାସନ୍, ହାର୍ଡ ୱାର୍କ, ଏଇ ଦୁଇଟା।
ଏ ଦୁଇଟା ଫଲୋ କଲେ ସେ ଆପଣଙ୍କ ଜାଗାରେ ପହଞ୍ଚି ପାରିବେ।
ମୋଠୁ ବହୁତ ଆଗକୁ ଯାଇପାରିବେ ହୋପଫୁଲି।
ଓକେ, ତ ଆପଣ ହୋପ୍ ଗୋଟେ ରଖିଛନ୍ତି କି ଦିନେ ଆପଣଙ୍କ ଏଇ ସପ୍ଟାକୁ ଅଲ୍ ଓଭର ଭୁବନେଶ୍ୱର ନୁହେଁ, ଅଲ୍ ଓଭର ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ ଜାଣିବ?
ନିଶ୍ଚିତ, କିଏ ନ ଚାହିଁବ ସେଇଟା। ଆଉ ଆଶା ଅଛି ଯେ ୟାଠୁ ବି ଆହୁରି ବଡ଼ କରିବୁ। ଫେବୃଆରୀରେ ନୂଆ ମେନ୍ୟୁ ଆସୁଛି, ନୂଆ ବେଭରେଜେସ୍ ଆଣୁଛୁ, ଆଉ ସେଇ ପ୍ରୟାସ ରହିବ ଯେ ଯାହା କରିଥିଲୁ ତାଠୁ ଅଧିକ ବେଟର୍ କରିବୁ।
ଆମେ ଅପମକୁ ଆସିଥିଲେ, ତାଙ୍କ ଫୁଡ଼୍ ଟେଷ୍ଟ କରିଥିଲୁ ଏବଂ ତାଙ୍କର ବନେଇବା ପ୍ରୋସିଜିଅର ମଧ୍ୟ ଦେଖିଥିଲୁ। ପ୍ରକୃତରେ ଫୁଡ଼୍ଟି ରହିଛି ବହୁତ ହି ହେଲ୍ଦି, କାରଣ ଏଥିରେ ଅଏଲ୍ର ବହୁତ କମ୍ ବ୍ୟବହାର ହେଉଛି ଆଣ୍ଡ ଯାହା ବି ୟୁଜ୍ ହେଉଛି ସେ ସବୁ ରହୁଛି କୋକୋନଟ୍ ବା ନଡ଼ିଆର। ତେଣୁ ଯଦି ଆପଣ ଓଲ୍ଡ ଟାଉନ୍ ଆସୁଛନ୍ତି, ତେବେ ଏଇ ସପ୍କୁ ଆସିବାକୁ ବିଲକୁଲ ବି ଭୁଲିବେନି ଏବଂ ନିଶ୍ଚିତ ଭାବେ ତାଙ୍କ ଫୁଡ଼୍ ଥରେ ଟେଷ୍ଟ କରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।